ଚାଲନ୍ତୁ ସାଙ୍ଗମାନେ, ଆଜି ଦେଶୀ ଷ୍ଟାଇଲରେ ମାନେ ସୋରିଷ ମସଲା ଦେଇକି ସଜନା ପତ୍ର ତରକାରୀ କରିବା। ଯେହେତୁ ସଜନା ପତ୍ର, ବଢ଼ି, ଆଳୁ, ବାଇଗଣ, ଟମାଟର ପକେଇକିରି କରିବା। ଚାଲନ୍ତୁ ଯିବା। ଯେହେତୁ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ସୋରିଷ ଆଉ ଶୁଖିଲା ଲଙ୍କା, କିଛି ରସୁଣ ଆଉ ଟିକେ ପିଆଜ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ଆଳୁ ମଧ୍ୟ ଭାଜି ଦେଇଛି ଆଉ ମସଲା ତା ସାଙ୍ଗରେ ଆଡ଼୍ କରିକି ତାକୁ ବି ମଧ୍ୟ ପାଣି ଦେଇଦେଲି ତରକାରୀରେ। ସେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ସେ ଫୁଟି ଆସିଲା ପରେ ଆମେ ଏଠି ରଖିଛେ ବାଇଗଣ, ଟମାଟର ଆଉ ସଜନା ପତ୍ର ଧୋଇକିରି। ଯେହେତୁ ତରକାରୀଟା ଫୁଟି ଆସିଲେ ମୁଁ ଏଠି କାଟିକି ରଖିଦେଇଛି ବାଇଗଣ, ଟମାଟୋ ଆଉ ବଢ଼ି ମଧ୍ୟ ତା ସହିତ ମୁଁ ପକାଇଦେବି। ଆଉ ସିଏ ମଧ୍ୟ ଟିକେ ଫୁଟି ଆସିଲା ପରେ ଆପଣ ଯେମିତି ଚାହିଁଲେ ସେମିତି ବି କାଟିକି ବି ପକାଇ ପାରିବେ। ଯେହେତୁ ମୋତେ ଲମ୍ବା ଲମ୍ବା କାଟିବାକୁ ଭଲ ଲାଗେ, ମୁଁ ସେଥିଲାଗି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏ ତ ଫୁଟି ଆସିବା ପାଇଁ ତାକୁ ଛାଡ଼ିଦେବା, ଟିକେ ସମୟ ତାକୁ ଘୋଡ଼େଇ ଦେବା। ସେ ସିଝି ଆସିଲା ପରେ ଟିକେ ସମୟ ପରେ
ଯେହେତୁ ତରକାରୀଟା ସିଝି ଆସିଲେ ମୁଁ ତା ସହିତ କିଛି ସଜନା ପତ୍ର ଆଡ଼୍ କରିଦେଲି। ଆଉ ସଜନା ପତ୍ରକୁ ମଧ୍ୟ ଟିକେ ସିଝିବା ପାଇଁ ଛାଡ଼ିଦେଲି, କାହିଁକିନା ଘୋଡ଼େଇବେ ନାହିଁ। ଦେଖନ୍ତୁ ପୁରା ଫାଇନାଲ୍।